ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆପଣମାନଙ୍କ ସହ କଥା ହେଇପାରୁନଥିଲି। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଘରେ ସମସ୍ତେ ଭଲ ଅଛନ୍ତି କି ନାହିଁ? ଆଉ ପୁଅ ବର୍ତ୍ତମାନ ଶୋଇଥିଲା, ଶୋଇକି ଉଠିକି ଖାଇଲା। ଆଉ ଖାଇକି ଦେଖନ୍ତୁ ସେ କେମିତି ଖେଳୁଛି। ଆଉ ତାର actually ବହୁତ ଗୁଡ଼ିଏ ଖେଳନା ତା ପାପା ଆଣିଛନ୍ତି, ତ ସେ ଖେଳନାକୁ ଧରିକି ସେ କେମିତି ଖେଳୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ପୁରା ଖେଳନାରେ ବ୍ୟସ୍ତ ରହିଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, କ'ଣ ଖାଇଲେ, ଆଉ please ମୋତେ comment କରିବେ, share କରିବେ, like କରିବେ, subscribe କରିବେ ମୋ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ ପୁଅକୁ ବହୁତ ମାତ୍ରାରେ support କରିଛନ୍ତି। ଆଉ ମୋତେ ନିଶ୍ଚିନ୍ତ କିଛି tips ଦେବେ ମୋ ପୁଅ ବିଷୟରେ। ଆଉ ତାକୁ ତ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ସେ ପ୍ରିମାଚର୍ ଛୁଆ actually, ତାକୁ ବହୁତ କଷ୍ଟରେ ଆମେ recovery କରିକି ଆଣିଛୁ ମେଡ଼ିକାଲରୁ। ଆଉ please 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 ବହୁତ ମାତ୍ରାରେ ତାକୁ blessing କରନ୍ତୁ, ତା ଫ୍ୟୁଚର୍ଟା କେମିତି bright ହେବ ସେଥିପାଇଁ ଆପଣ ବହୁତ ମାତ୍ରାରେ blessing କରନ୍ତୁ ତାକୁ। ମୁଁ ଜାଣିଛି ଆପଣମାନେ ନିଶ୍ଚିନ୍ତ ତାକୁ ବହୁତ ମାତ୍ରାରେ ଆଶୀର୍ବାଦ କରିବେ, support କରିବେ। ଦେଖନ୍ତୁ, ସେ ତା ଖେଳନାରେ ପୁରା ଏମିତି ଲାଗି ପଡ଼ିଛି ଯେ ସେ ଆଉ କିଛି ବି ଶୁଣୁନି, ସେଟା ଠକ୍ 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 ହେଉଛି। ଦେଖନ୍ତୁ, ସେ ଖେଳନାକୁ ନେଇକି କୁଆଡ଼େ ଯାଉଛି, କେମିତି ତାକୁ ଧରିଛି, ଜମା ବି ଛାଡ଼ୁନି ସେ ଖେଳନାଟାକୁ। ବାବା ଦେ, ବାବା ଦେଲୁ ସେ ଖେଳନା, ଦେ ଦେ। ଦେଖନ୍ତୁ, ସେ ପୁରା ଲାଗିଛି ତା କାମରେ, ଆଉ ଜମା ସେ କେମିତି ଠକ୍ ଠକ୍ ହେଉଛି, ତ ତାକୁ ଦେଖୁଛି ସବୁବେଳେ। ଦେଖନ୍ତୁ, ତାକୁ ହାତ ଲାଗୁଛି ତା ସହ, ତାର ମନ ଆଉ କୁଆଡ଼େ ନାହିଁ। ତ ସେ ଖେଳନାରେ ସେଟା actually ବାଜୁଛି, ତ ସେଥିପାଇଁ ସେ ଖେଳନାକୁ ସେ ସବୁବେଳେ ଅନେଇକି ରହୁଛି। ତାକୁ ଧରିଛି, ଜମା ବି ଛାଡ଼ୁନି ସେ ଖେଳନାକୁ। ଆଉ ଆପଣମାନେ କୁହନ୍ତୁ ମୋ ପୁଅ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆଉ ତାର ଖାଇବା medicine ବି ଆପଣମାନଙ୍କ ସହ ନିଶ୍ଚିନ୍ତ ଭାବରେ share କରିବି। ଆଉ ଆପଣମାନେ ବି ମୋତେ କିଛି tips ଦିଅନ୍ତୁ ଛୁଆଙ୍କ ପାଇଁ। ଆଉ Covid ଟାଇମ୍ରେ ଛୁଆଙ୍କର proper care ନିଅନ୍ତୁ, କାମ ନଥିଲେ କିଛି ଛୁଆମାନଙ୍କୁ ବାହାରକୁ କାଢ଼ନ୍ତୁ ନାହିଁ, ତାଙ୍କୁ ଯତ୍ନରେ ରଖନ୍ତୁ। ତାପରେ ଏଇଟା ଶୀତ ଦିନ, ଥଣ୍ଡା ବି ପଡ଼ୁଛି ବାହାରେ, ଆଉ ଥଣ୍ଡା, କଫ, କାଶ ଏସବୁ ଛୁଆମାନଙ୍କ ହେବାର ନିଶ୍ଚିନ୍ତ। ଯେହେତୁ ଥଣ୍ଡା ସମୟ, ଛୁଆମାନଙ୍କର ଥଣ୍ଡା ଜ୍ୱର ହେବାର ବହୁତ ଭାବରେ ସମ୍ଭାବନା ଥାଏ। ମୋ ପୁଅକୁ ବି ହେଇଥିଲା ମଝିରେ, ଏତେ ଜୋରସେ ଥଣ୍ଡା ହେଇଯାଇଥିଲା ଯେ ସେ ନିଶ୍ୱାସ ବି ନେଇପାରୁନଥିଲା, ଆଉ କଫରେ ପୁରା ଘଡ଼ଘଡ଼ ହେଉଥିଲା, ଯାହା ବି ଖାଇଲା ସବୁ ବାନ୍ତି କରିଦେଲା। ଆଉ 8-10 ଦିନ ପରେ ଯାଇ ତା'ର ଭଲ ହେଲା। ବାଧ୍ୟ ହେଇକି medicine ଦେଲୁ, କିନ୍ତୁ ମେଡ଼ିସିନରେ କମିଲାନି, ତ ଡକ୍ଟରଙ୍କ ପାଖକୁ ବାଧ୍ୟ ହେଇକି ନେବାକୁ ପଡ଼ିଲା। ତାପରେ medicine ଆଣିଲା ପରେ ଆଉ କିଛି medicine ବି ଖାଇଲା ପରେ even ବାନ୍ତି କରିଦେଲା, ତ ଡକ୍ଟରଙ୍କ ପାଖକୁ ଯାଇ ଆହୁରି medicine ଆଣିଲୁ। ତ medicine 8-10 ଦିନ continuously ଦେବା ପରେ ତାକୁ ବି ଗାଧେଇଲିନି, ଖାଲି spongin କରିଦେଲି। ଆଉ ସେଥିପରେ ତାପରେ ତା'ର ଟିକେ କମିଲା ଥଣ୍ଡା। ସେଥିପାଇଁ ମୁଁ କୁଆଡ଼େ ତାକୁ ବାହାରକୁ ନେଇକି ବି ଯାଉନି। ଆଉ ଯେହେତୁ ଛୋଟ ଛୁଆଟା, ପ୍ରିମାଚୁଅର୍ baby, ତ ତା'ର proper care ନେବାକୁ ପଡ଼ିବ, ତ ମୋର ବୁଲା ନହେଲେ ନାହିଁ। ଆଉ ସେଥିପାଇଁ ତା ପାପା ମନା କରୁଛନ୍ତି, ନାହିଁ ତାକୁ ବାହାରକୁ ନେଇକି ଯାଅନି, ଯିବାନି ଆମେ ଥଣ୍ଡାରେ, ଯେହେତୁ ଥଣ୍ଡା ଦିନଟା ଯାଉ ହେରି ତ ତାକୁ ବାହାରକୁ ନେଇକି ଯିବା, କିଛି ଅସୁବିଧା ନାହିଁ, proper care ନେଇକି। ତ ସେଥିପାଇଁ ଥଣ୍ଡା ଦିନଟା ତ ସେଥିପାଇଁ ତାକୁ ବାହାରକୁ, ଆପଣମାନଙ୍କୁ ମୁଁ ଏତିକି suggest କରିବି, request କରିବି, please ଛୁଆମାନଙ୍କୁ ଥଣ୍ଡାରେ କେବେ ବି ବାହାରକୁ ନେଇକି ଯାଆନ୍ତୁନି। ତ ସେମିତି ଦରକାର ପଡ଼ିଲେ ପୁରା cover କରିକି ଛୁଆଙ୍କୁ ନେଇକି ଯାଆନ୍ତୁ, hand gloves ପିନ୍ଧାନ୍ତୁ, ସକ୍ସ ପିନ୍ଧାନ୍ତୁ, ତ jacket ଫ୍ୟାକେଟ୍ ପିନ୍ଧାନ୍ତୁ, ଟୋପି ପିନ୍ଧାନ୍ତୁ, ପୁରା cover କରିକି ଛୁଆମାନଙ୍କୁ ନେଇକି ଯାଆନ୍ତୁ। କାହିଁକି ନା ଥଣ୍ଡାରେ ଛୁଆମାନଙ୍କୁ once ଥଣ୍ଡା ହେଇଗଲା ମାନେ ଆଉ ଭଲ ହେବା ବହୁତ କଷ୍ଟ। ଆମେ ତ ବଡ଼ ଲୋକ, ଆମେ କହିଦେବା, କିନ୍ତୁ ଛୁଆମାନଙ୍କର ଥଣ୍ଡାଟା ସହଜରେ ଭଲ ହୁଏନି। ତାପରେ ସେମାନେ ବି ଖାଆନ୍ତିନି, ତାଙ୍କୁ ବିରକ୍ତ ଲାଗେ, ତ ତାଙ୍କୁ ଖାଇବାକୁ ବି ଇଚ୍ଛା ହୁଏନି, ବାନ୍ତି କରିଦିଅନ୍ତି। ତ ଯାହା ବି ଦେହରେ ଲାଗିଥାଏ ସବୁ, ଆଉ କିଛି ବି ଦେହରେ ତାଙ୍କର ଖାଇବା ଲାଗେନି, ବହୁତ ଝଡ଼ିଯାଆନ୍ତି ଛୁଆମାନେ, ଖାଆନ୍ତିନି। ମୋ ପୁଅ କଥା ତ ମୁଁ ନିଜେ କହିବି, ଆଉ ସେ ତା'ର ଥଣ୍ଡା କି ଜ୍ୱର ଯାହା ଦେହରେ ଜମା ବି କିଛି ଖାଏନି। ଗୋଟେ ଚାମଚ ପାଟିକି ନେଇଥିବ ନା ନାହିଁ, ସବୁ ଓକାର କରିକି ବାହାର କରିଦେବ, ବାନ୍ତି କରିଦେବ। ସେ କେବେ ବି ଖାଏନି ଥଣ୍ଡା ହେଲେ ତା'ର। ଆଉ ସେଥିପାଇଁ ଛୁଆମାନଙ୍କର please ସବୁ ଛୁଆମାନଙ୍କର care ନିଅନ୍ତୁ, ଘରର ସମସ୍ତଙ୍କର care ନିଅନ୍ତୁ। ଆଉ ବିଶେଷ କରି Covid ଟାଇମ୍ଟା ତ ଯୁଆଡ଼େ ବି ଯାଆନ୍ତୁ mask ପିନ୍ଧି, ଯୁଆଡ଼େ ବି ଗହଳି ଜାଗାକୁ ଯାଉଛନ୍ତି please mask ପିନ୍ଧିକି ଯାଆନ୍ତୁ, ବେଶୀ ଗହଳି ଜାଗାକୁ ଯାଆନ୍ତୁନି। ଆଉ କାମ ଥିଲେ ହିଁ ଯାଆନ୍ତୁ ବାହାରକୁ, ଅଯଥା ବାହାରକୁ ଯାଆନ୍ତୁ ନାହିଁ, କାହିଁକିନା Covid time କିଛି କହି ହେଉନି କାହା ଦେହରେ କ'ଣ ଅଛି। ଆଉ even ଆମ ଘରେ ବି କିଛି ଦିନ ପୂର୍ବରୁ ମୋତେ ବହୁତ ଜୋର ଥଣ୍ଡା ହେଇଥିଲା। ମୋ ହଜବେଣ୍ଡକୁ first ଜ୍ୱର ହେଲା, ତାପରେ ପୁଅକୁ ଜ୍ୱର ହେଲା, ତାପରେ ମୋତେ ଜ୍ୱର ହେଲା। ଆଉ ତା birthday ବେଳେ ବହୁତ ହଇରାଣ ହେଇଯାଇଛୁ, ତିନି ଜଣ ଯାକ ସମସ୍ତେ ଘରେ ପଡ଼ିଲୁ। ତ ତା'ର କାମଟା କେମିତି କ'ଣ ହେବ ସେଇଟା ଗୋଟେ ମୁଣ୍ଡରେ tension ରହିଲା। ଯାହା ହଉ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଭଲରେ ଭଲରେ ତା'ର birthday ସେଲିବ୍ରେସନ୍ଟା ହେଇଗଲା।
ସେମିତି କିଛି ବଡ଼ ଆକାରରେ ବି ଆମେ କରିନୁ, କାହିଁକିନା ଯେହେତୁ Covid time, ତ ସେଥିପାଇଁ ବହୁତ କମ୍ ଇଏରେ ଆମେ ଖାଲି ଠାକୁରଙ୍କ ପାଖରେ ପୂଜାଟା ତା ଯେହେତୁ ତାର ହେଇନଥିଲା। ଆପଣମାନେ ମୋ ବ୍ଲଗ୍କୁ ଯାଇକି ଦେଖିପାରିବେ, ତାର କେବଳ Satyanarayan ପୂଜା ହେଇଛି। Birthday celebration ସେମିତି ଅଳ୍ପରେ କରିଦେଇଛୁ। ସେଥିପାଇଁ Covid ଟାଇମ୍ରେ ବି କିଛି function party, କିଛି ଜନଗହଳି ଜାଗାକୁ ମୁଁ ବି ବିଶେଷ କରି ପୁଅକୁ ବେଶୀ ନେଇକି ଯାଏନି। Even ମୁଁ ମାର୍କେଟକୁ ବେଶୀ time ଯାଏନି, ସେମିତି କିଛି ଜରୁରୀ ଜିନିଷ ଆଣିବାର ନଥିଲେ ତ। ବାବା, ଇଆଡ଼େ ଅନେଇଲୁ, Tata କରିଦେଲୁ, Tata Tata.
Happy birthday to you. Happy birthday to you. Happy birthday to you. Happy birthday to you.
ଦେଖନ୍ତୁ ସେ କେମିତି ଖେଳୁଛି। ତା ପାପା actually ତାର ଆଉ ଗୋଟେ ନୂଆ ଖେଳନା ଆଣିଛନ୍ତି। ଦେଖନ୍ତୁ ତାର ଗୋଟେ ନୂଆ ଖେଳନା, monkey କେମିତି banana ଧରିକି ଦୌଡ଼ୁଛି। ସେ ସେଟାକୁ ଧରିଛି, ଦେଖନ୍ତୁ, ମୁଁ ଧରିଛି, ସେ ଦେଖୁଛି। ଦେଖନ୍ତୁ ସେ କେମିତି ଚାଲୁଛି, ସେ ତାକୁ ଅନେଇଛି ତା ଖେଳନାକୁ। ସେ ବଢ଼ିଆ ସେ ଚାଲୁଛି। ତାକୁ ମଝିରେ ମଝିରେ ବନ୍ଦ ହେଇଯାଉଛି, ସେ ଜାଣିଗଲାଣି, ତାକୁ ବାଡ଼େଇ ଦଉଛି। ନେ, ଦେଖନ୍ତୁ ଦେଖନ୍ତୁ, ସେ ତାକୁ କେମିତି ମାନେ ଦେଖିକି ପୁରା light ଜଳୁଛି ତ ଲାଇଟ୍କୁ ଦେଖୁଛି, ତାପରେ sound କରୁଛି, ସେ ସାଉଣ୍ଡକୁ ବି ଦେଖୁଛି ଜୋରେ। ଦେଖନ୍ତୁ, ତୁ ତା banana ଛଡ଼େଇ ଦେବୁ ବାବା। ଦେଖନ୍ତୁ କେମିତି ସେ ଖେଳନାକୁ ଅନେଇକି ରହୁଛି ପୁରା constantly, ମନେ ମନେ କଥା ହେଉଛି କେମିତି। ଏଇଟା ବି ଦେଖନ୍ତୁ, ତା ପାପା ଆଣିଛନ୍ତି ଏବେ। ଏଇଟା ବଜେଇଲେ ଠକ୍ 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 କେମିତି କରୁଛି। ତ ଏଇଟା ବି ଗୋଟେ ନୂଆ ଖେଳନା ତାର।
ବହୁତ ଖେଳନା ତାର ଆଣିଛନ୍ତି ତା ପାପା, କିନ୍ତୁ ସେ ରଖୁନି, ବାଡ଼େଇକି ଭାଙ୍ଗି ଦେଉଛି ସବୁ ଖେଳନା। ଅଳ୍ପ ଟିକେ ସମୟ ଖେଳି ସାରିଲା ପରେ ତାକୁ ଭାଙ୍ଗି ଦେଉଛି, ସେଇଟା ଆଉ ହେବନି, ଆଉ ଗୋଟେ ଦରକାର। ପୁଣି ସେଇଟା ଖେଳି ସାରିଲା ପରେ ପୁଣି ଆଉ ଗୋଟେ ବାଡ଼େଇକି ଭାଙ୍ଗି ଦେଉଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏପଟେ ଆଣି ପକେଇଥିଲି, ସେ କେମିତି ନଉଛି ତାକୁ। ଏମିତି ବଦମାସି କରୁଛି। ତା ମନ ହେଲେ ଖେଳୁଛି, ମନ ନହେଲେ ଖେଳୁନି। ଆଉ ବେଳେବେଳେ ଦେଖୁଛନ୍ତି ପାଖରେ କେହି ନାହାନ୍ତି, କାନ୍ଦୁଛି। ବାବା ହାଏ କରିଦେଲୁ, ହାଏ। ସବୁ ବାଡ଼େଇ ଦେଲା, ସବୁ ବାଡ଼େଇ ଦେଲା। ଦେଖନ୍ତୁ କେମିତି। ଦେଖନ୍ତୁ ସେ କେମିତି ସେ ଖେଳନାକୁ ସବୁ ବାଡ଼େଇକି ଗୋଟେ ଗୋଟେ କରି ଫୋପାଡ଼ୁଛି। ବାବା ଫୋପାଡ଼େନି, ଦେଖନ୍ତୁ ଜମା ଶୁଣିଆରନି, ତାକୁ ବାଡ଼େଇକି ଗୋଟେ ଗୋଟେ କରି ଫୋପାଡ଼ୁଛି। ସବୁ ଫୋପାଡ଼ି ଦେଲା କୁଆଡ଼େ। ଦେଖନ୍ତୁ କେମିତି ସେ ବଦମାସି ହେଉଛି। ଦେଖନ୍ତୁ ଦେଖନ୍ତୁ, ପଛପଟୁ ନଉଛି, ତାକୁ ଆଣୁଛି, ପୁଣି ବାଡ଼େଇକି ବଦମାସି କରୁଛି, ପୁଣି ଆଣୁଛି। Monkey ଏପଟେ ଚାଲିଛି ତାର, ସେ ତା କାମ କିନ୍ତୁ ସିଏ ଚଲେଇଛି। ସେଇଟା ଆଣୁଛି, ସେଇଟା ଭିଡୁଛି, ସେଇଟା ଫୋପାଡ଼ୁଛି। ଦେଖିଲେ ସେ କେମିତି ବଦମାସି କରୁଛି, କେମିତି ଖେଳୁଛି। ସବୁ ଖେଳନାକୁ ତଳକୁ ଫୋପାଡ଼ି ସାରିଲାଣି, ଅଧେ ଖେଳନା ଫୋପାଡ଼ି ସାରିଲାଣି, ଗୋଟେ ଖେଳନା ଧରିକି ହିଁ ଖେଳୁଛି। ଆଚ୍ଛା ହଉ, ମୁଁ ଏଥର ରହିଯାଉଛି, ସେ ତାର ଖାଇବା time ହେଲାଣି, ସେ ଖାଇବ। ଆଉ ମୁଁ ଏଥର ରହିଯାଉଛି। ଆପଣମାନେ please ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe ନିଶ୍ଚିନ୍ତ ଭାବରେ କରିବେ ଆଉ comment କରିବାକୁ ଭୁଲିବେନି। ଆପଣମାନଙ୍କ support ମୋତେ ବହୁତ ଦରକାର। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ, ଏହା ମୋର ବିଶ୍ୱାସ ଅଛି। ଆଉ Bajrangbali ଏବଂ ଜୟ Jagannath ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ରହିଯାଉଛି, Tata, ଜୟ Jagannath, ଜୟ Bajrangbali. Please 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 ବହୁତ ମାତ୍ରାରେ like, share, subscribe କରିବେ, comment ବି କରିବେ। ଆଉ ରହିଯାଉଛି, Tata, bye, ଜୟ Jagannath, ଜୟ Bajrangbali.